ଦେଖନ୍ତୁ, ଏଇଟା ହେଉଛି ବିଜୁ ପଟ୍ଟନାୟକ ଛକ ହେଲା। ବିଜୁ ପଟ୍ଟନାୟକଙ୍କୁ କେମିତି ଲୁଚା ଯାଇଛି। ଆସନ୍ତୁ, କଭର କର। ଆପଣ ଆସିକି ଭିତରକୁ କେମିତି ଉଣ୍ଡିବେ, ତାହେଲେ ଯାଇକି ବିଜୁ ପଟ୍ଟନାୟକ ଦେଖାଯିବେ।
ଭାଇ ଭାଇ।
କାଳେ ତାଙ୍କ ରାଲିରେ ବିଜୁ ପଟ୍ଟନାୟକ ଦେଖାଯିବେ ବୋଲି ସେ କେମିତି କଭର କରିଛନ୍ତି। ଏ ଦୂରକୁ ପ୍ୟାନ୍ କର। ଏ ଇଡିଏଟଙ୍କର ମାନସିକତା ଦେଖ। ଆମ ଫ୍ରିଡମ ଫାଇଟରକୁ ଏମାନେ କେମିତି ଲୁଚେଇଛନ୍ତି। ତାଙ୍କର ରୋଡ ଶୋ ହବ, ସେମାନେ ପ୍ୟାନିକ କଲେ। କାଲିର ରୋଡ ଶୋ ଶ୍ରୀ ନବୀନ ପଟ୍ଟନାୟକ ଦେଖିକରି ପ୍ୟାନିକ କରିକି ଗୋଟେ ଏମର୍ଜେନ୍ସିରେ ଗୋଟେ କରିଛନ୍ତି ରୋଡ ଶୋ। ସେଥିରେ ସେ କେମିତି କଭର କରାହେଇଛି, କାଳେ ବିଜୁ ପଟ୍ଟନାୟକ ଦେଖାଯିବେ ବୋଲି। ଆସ ଦେଖ, ଆଉ ଥରେ, ଆଉ ଥରେ ଦେଖ। ବିଲକୁଲ ଦେଖାଯାଉନାହିଁ। ଏ ଅଭଦ୍ର, ସରି, ଏ ଅଭଦ୍ର ପ୍ରାଇମ ମିନିଷ୍ଟର। ଦେଖ କେମିତି ରାସ୍ତାକୁ ଦେଖାଯିବ। ହଁ, ଏଇଠି। ବାଧ୍ୟ ହେଇକି ଆମକୁ ଯଦି ଦେଖିବାର ଥିବ, ଏମିତି ଉଠିବାକୁ ପଡ଼ିବ। ତାଙ୍କୁ ଏତେ ଅପମାନ ଲାଗୁଛି ବିଜୁ ପଟ୍ଟନାୟକ। ଏଇ ଅଭଦ୍ରମାନଙ୍କୁ ଆମେ ସରକାରରେ ଆଣିବା? ଏଇ ଅଭଦ୍ର, ଏ ବେମାନ, ଏ ଅଭଦ୍ର ଚିଫ ମିନିଷ୍ଟର। ତୁମେ ତାଙ୍କର କୋଉ ମାନେ ସରିକି ହବ ମତେ କହିଲ? 10,000, 20,000, ଲକ୍ଷେ ଥର ଜନ୍ମ ପାଇଲେ ବିଜୁ ପଟ୍ଟନାୟକ ହେଇପାରିବ? ତୁମେ ବିଜୁ ପଟ୍ଟନାୟକ ଲୁଚେଇ ଦେବ ଆଉ ତମକୁ ମାଫ କ୍ଷମା କରିଦେବେ କୋଉ ଓଡ଼ିଶାବାସୀ? ତାର ଦଣ୍ଡ ଆପଣଙ୍କୁ 11 ତାରିଖରେ ମିଳିବ।